ନୂଆବର୍ଷରେ ଜମିଥିଲା ନାଲି ପାଣି ନିଶା। ଫୁଲ୍ ନିଶାରେ ଝୁମିଥିଲା ପୁରା ଓଡ଼ିଶା। ପିଉ ପିଉ ପିଇ ଦେଇଥିଲା 11.5 ଲକ୍ଷ ଲିଟର ମଦ। ନିଶା ପାଣିରେ ଗୋଟିଏ ଦିନରେ ଉଡ଼ିଗଲା 51 କୋଟି ଟଙ୍କା। ନୂଆବର୍ଷକୁ ଖାଲି ନାଚ ଗୀତ ମୌଜ ମଜଲିସରେ ନୁହେଁ, ବରଂ ତଥ୍ୟ କହୁଛି ନିଶାରେ ନିଶାରେ ବି ସ୍ୱାଗତ କରିଥିଲା ସାରା ରାଜ୍ୟ। ଖୁସି ଖୁସିରେ ଢୋକି ଦେଇଥିଲା ଲକ୍ଷ ଲକ୍ଷ ଲିଟର ମଦ। ବ୍ୟବସାୟୀଙ୍କର ବି କଚେ ପୁଅ ବାର୍। ଓଡ଼ିଶା ଷ୍ଟେଟ୍ ବେଭରେଜେସ୍ କର୍ପୋରେସନ ଓଏସ୍ବିସିର ସୂଚନା ଅନୁସାରେ ଡିସେମ୍ବର 31 ତାରିଖରେ ହିଁ ଏହାର 9ଟି ସରକାରୀ ଡିପୋରୁ ଉଠିଥିଲା 11,30,587 ଲିଟର ମଦ, ଯାହାର ମୂଲ୍ୟ 50 କୋଟି 78 ଲକ୍ଷ ଟଙ୍କା। ନୂଆବର୍ଷ ବେଳେ ରାଜ୍ୟବାସୀଙ୍କ ନାଲି ପାଣି ସଉକକୁ ଆଉ ଟିକେ ପାଖରୁ ନିରେଖି ଦେଖିଲେ ଦେଶୀଠୁ ବିଦେଶୀର ଡିମାଣ୍ଡ ଥିଲା ଢେର ଅଧିକ। ତଥ୍ୟ କହୁଛି ଦେଶୀ ମଦ ମାତ୍ର 12,000 ଲିଟର ବିକ୍ରି ହୋଇଥିଲା ବେଳେ ବିଦେଶୀ ମଦ ଯଥା ରମ୍, ହ୍ୱିସ୍କି, ସ୍କଚ୍, ଭୋଡକାର ବିକ୍ରି ଥିଲା 7,40,482 ଲିଟର। ସେହିଭଳି କଲିଜାଥରା ଜାଡ଼ରେ ହାଡ଼ ଭାଙ୍ଗି ଯାଉଥିଲେ ବି 3,78,055 ଲିଟର ଚିଲ୍ଡ ବିୟରକୁ ବି ଢକ ଢକ ପିଇ ଯାଇଥିଲେ। କେବଳ ରାଜଧାନୀବାସୀ ଲକ୍ଷେ ଲିଟର ମଦ ପିଇ ଉଡ଼ାଇ ଦେଇଥିଲେ 5.5 କୋଟିରୁ ଅଧିକ ଟଙ୍କା। କଟକବାସୀ ବି ପଛରେ ନ ପଡ଼ି ପିଇ ଦେଇଥିଲେ 74,000 ଲିଟର ମଦ।
ଜିରୋ ନାଇଟ୍ ସେଲିବ୍ରେସନ ସହିତ ନୂଆ ବର୍ଷକୁ ସ୍ୱାଗତ। ସମସ୍ତେ ହୋଇଛନ୍ତି ମତୁଆଲା। ଆଉ ଏଇ ମତୁଆଲା ଭିତରେ ମଦ ପିଇ ଉଡ଼େଇ ଦେଇଛନ୍ତି 50 କୋଟିରୁ ଉର୍ଦ୍ଧ୍ୱ ଟଙ୍କା। ପୁରା ରାଜ୍ୟରେ 4 ଗୁଣାରୁ ଅଧିକ ମଦ ହୋଇଛି ବିକ୍ରି।
ଖାଲି ଜିରୋ ନାଇଟ୍ ନୁହେଁ, ପୁରୁଣାକୁ ବିଦାୟ ଦେଇ ନୂଆ ବର୍ଷକୁ ସ୍ୱାଗତ କରିବାକୁ ବଡ଼ ଦିନରୁ ବି ମତୁଆଲା ହୋଇଥିଲେ ରାଜ୍ୟବାସୀ। ତଥ୍ୟ କହୁଛି ଡିସେମ୍ବର 25ରୁ 31 ତାରିଖ ଅର୍ଥାତ୍ 7 ଦିନ ଭିତରେ ଓଏସ୍ବିସିରୁ ଉଠିଛି ଦେଶୀ, ବିଦେଶୀ ଓ ବିୟରକୁ ମିଶାଇ 135 କୋଟି 54 ଲକ୍ଷ ଟଙ୍କାର ମଦ। ସେ ଭିତରୁ ଖାଲି ରାଜଧାନୀରେ ବିକ୍ରି ହୋଇଛି 32 କୋଟି 55 ଲକ୍ଷ ଟଙ୍କାର ମଦ। ସାଧାରଣ ଭାବେ ରାଜ୍ୟରେ ମଦ ବିକ୍ରିର ପରିମାଣ ଦୈନିକ ହାରାହାରି 10ରୁ 12 କୋଟି ଟଙ୍କା ଥିଲାବେଳେ ନୂଆବର୍ଷ ବେଳକୁ କିନ୍ତୁ ଓଏସ୍ବିସିର ବ୍ୟବସାୟ ଅଚାନକ 4 ଗୁଣା ବଢ଼ିଯାଇଥିଲା। ନୂଆବର୍ଷ ଅବସରରେ ବାସ୍ତବ ମଦ ବିକ୍ରି ପରିମାଣ କିନ୍ତୁ ସରକାରୀ ତଥ୍ୟଠୁ ଢେର ଅଧିକ ବୋଲି କୁହାଯାଉଛି। ଆଉ ସେଲିବ୍ରେସନ ଆଳରେ ଜନତାଙ୍କ ଏଭଳି ମତୁଆଲାପଣ ଓ ସରକାରୀ କଳର ନିଷ୍କ୍ରିୟତାକୁ ନେଇ ଚିନ୍ତା ପ୍ରକଟ କରିଛନ୍ତି ମଦମୁକ୍ତି ଆନ୍ଦୋଳନକାରୀ।
ପଞ୍ଚାୟତ ନିଶାମୁକ୍ତ କରିବା ପାଇଁ ଚେଷ୍ଟା କରୁଛୁ। ସରକାରଙ୍କୁ, କେନ୍ଦ୍ର ସରକାରଙ୍କୁ ମଧ୍ୟ, ନରେନ୍ଦ୍ର ମୋଦିଙ୍କୁ ଦେଖା କରି ତାଙ୍କୁ କହିଛୁ, ଅନୁରୋଧ କରିଛୁ। ଓଡ଼ିଶାର ମୁଖ୍ୟମନ୍ତ୍ରୀ ତାଙ୍କୁ ମଧ୍ୟ ଯାଇକି ଦେଖା କରି ନିଶାମୁକ୍ତ କରିବା ପାଇଁ କହିଛୁ। ତାଙ୍କର ଇଚ୍ଛା ନାହିଁ ଏଥିରେ।
ତାର କୋର୍ସ ତିଆରି କରିକି ସ୍କୁଲ କଲେଜରେ ଏ ମଦର ଯେଉଁ ବିପଦ ଅଛି, ନିଶାର ଯେଉଁ ବିପଦ ଅଛି, ବ୍ରାଉନ ସୁଗାର ହେଲା ବ୍ୟକ୍ତି ପାଇଁ, ପରିବାର ପାଇଁ ଆଉ ସମାଜ ପାଇଁ, ତାଙ୍କୁ ସଚେତନ କରିବାକୁ ପଡ଼ିବ ଯୁବ ଅବସ୍ଥାରେ।
ବଲାଙ୍ଗୀରରୁ ମନୋରଞ୍ଜନଙ୍କ ସହ ଭୁବନେଶ୍ୱରରୁ ଅରୁଣ ସାହୁ ଓ ଚନ୍ଦନ ପାଇକରାୟଙ୍କ ରିପୋର୍ଟ, ଓଟିଭି।